ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟର ନୂଆ ମୋଡ଼। ସମାଜସେବୀ ଆଦିତ୍ୟ ଦାସ ବାପାଙ୍କ ଅଭିଯୋଗକୁ ବନ୍ଧୁ ବିକାଶ ଖଣ୍ଡନ କରିଛନ୍ତି। ଯେଉଁ ଯୁବତୀଙ୍କୁ ନେଇ ଚର୍ଚ୍ଚା ହେଉଛି, ସେ ଆଦିତ୍ୟ ଦାସଙ୍କ ସମ୍ପର୍କରେ ଥିଲେ। ସେ ଝିଅ ବାଲେଶ୍ୱରର। ଉଭୟଙ୍କ ସହମତିରେ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ଦିନ ହେବ ସେମାନେ ସମ୍ପର୍କରେ ଥିଲେ। ଯାହାକୁ ସାଇକୋ ଲେଡି କୁହାଯାଉଛି, ସେ ସାଇକୋ କି ନାହିଁ ମୁଁ ଜାଣିନି ବୋଲି କହିଛି ବିକାଶ। ମୁଁ ସେ ଝିଅ ସହ କିଛିଦିନ ତଳେ କଥା ହୋଇଥିଲି। ଆଦିତ୍ୟ ଦାସ ତାଙ୍କ ସହ ମୋତେ ପରିଚୟ କରାଇଥିଲେ। ସେ ଆଶ୍ରମ ମଧ୍ୟ ଆସନ୍ତି। ଆଦିତ୍ୟଙ୍କୁ କେହି ଧମକ ଦେଇନାହାନ୍ତି। କେହି ଦେଇଥିଲେ ସେ ମୋତେ କହିଥାନ୍ତେ ବୋଲି କହିଛନ୍ତି ଆଦିତ୍ୟଙ୍କ ଅତି ନିବିଡ଼ ବିକାଶ। ବିକାଶ ହେଉଛନ୍ତି ପିପୁଲ ଫର୍ ସେବାର ସଦସ୍ୟ। ଗତକାଲି ଆଦିତ୍ୟଙ୍କ ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିର ହାତ ଥିବା କହିଥିଲେ ଆଦିତ୍ୟଙ୍କ ବାପା। ସେ ଆଦିତ୍ୟଙ୍କୁ ବିବାହ କରିବାକୁ ଚାହୁଁଥିଲେ ଓ ବ୍ଲାକମେଲ କରୁଥିଲେ ବୋଲି କ୍ରାଇମବ୍ରାଞ୍ଚ ନିକଟରେ ଜଣାଇଥିଲେ। ଗତକାଲି କଳିଙ୍ଗ ଟିଭି ଆଗରେ ଏନେଇ ଖୁଲାସା କରିଥିଲେ ଆଦିତ୍ୟଙ୍କ ବାପା।
ଏ ସାଇକୋ ଲେଡ଼ି ତ ମୁଁ ବିଷୟରେ କେବେ ପର୍ଯ୍ୟନ୍ତ ଶୁଣିନି। ସାଇକୋ ଲେଡ଼ି କିଏ ଅଛି କି କ'ଣ ମୁଁ ବି ଜାଣିନି ସାଇକୋ ଲେଡ଼ି ବିଷୟରେ। ଆଉ ଠିକ୍ସେ ଇନଭେଷ୍ଟିଗେସନ୍ କଲେ କି ଜଣାପଡ଼ିବ ଯଦି ବି ଥିବ। ମୋତେ ମୁଁ ତ ଥରେ କଥା ହେଇଛି, ମୁଁ କ'ଣ ଜାଣିବି କି ସାଇକୋ କିଏ, କ'ଣ ପାଗଳା କ'ଣ କିଏ। ଏ 6 ମାସ ତଳେ, 6-7 ମାସ ତଳେ ବା ଭାଇ ସହିତ, ଭାଇ ଗୋଟେ ଥର କଥା କରେଇଥିଲା ବାସ୍ ସେଠି ଲାଷ୍ଟ। ନାଇଁ, ସେମିତି କାହାର ଦମ୍ ନାହିଁ ମୋ ଭାଇକି ବ୍ଲାକମେଲିଂ କରିବ, ସେମିତି କିଛି ବି ନାହିଁ। ସେଇଟା ହେଇପାରେ ଯଦି ତାଙ୍କୁ ଲାଗୁ, ମୋତେ ତ କେବେ ଫିଲ୍ ହେଇନି କି ଭାଇ ସେମିତି କେବେ କହିନି କି ଏମିତି ଧମକଉଛି, ଇଏ କରୁଛି, ସିଏ କରୁଛି। କାହିଁକିନା କିଛି ବି ମ୍ୟାଟର୍ ହୁଏ ସେ ଆଗ ହିଁ କହିଦିଏ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯଦି ଆଦିତ୍ୟ ଦାସ ମୃତ୍ୟୁ କଥା କହିବା, ପ୍ରତିଦିନ ଗୋଟେ ଗୋଟେ ରହସ୍ୟ ସାମ୍ନାକୁ ଆସୁଛି, ଗୋଟେ ଗୋଟେ ବଡ଼ ଖୁଲାସା ହେଉଛି। ଗତକାଲି କଥା ଯଦି କହିବା, କଳିଙ୍ଗ ଟିଭି ଆଗରେ ତାଙ୍କର ବାପା ଯାହା ପ୍ରତିକ୍ରିୟା ରଖିଥିଲେ ଯେ ମୃତ୍ୟୁ ପଛରେ, ଆଦିତ୍ୟଙ୍କ ମୃତ୍ୟୁ ପଛରେ ସାଇକୋ କିଲରର ଭୂମିକା ଥିବା ନେଇ ସେ ସନ୍ଦେହ କରିଥିଲେ ଏବଂ ସେ କହିଥିଲେ ଯେ ଏକତରଫା ପ୍ରେମ କରୁଥିଲେ ସେଇ ସାଇକୋ ଲେଡି ଜଣଙ୍କ ଆଦିତ୍ୟଙ୍କୁ। କିନ୍ତୁ ଆଜି ବିକାଶ ଯାହା ତଥ୍ୟ ଦେଉଛନ୍ତି, ସେ ବାଲେଶ୍ୱର ଲିଙ୍କ କଥା କହିଛନ୍ତି, ବାଲେଶ୍ୱରରେ ଜଣେ ଝିଅଙ୍କ ବିଷୟରେ କହିଛନ୍ତି ଏବଂ ସେ କହୁଛନ୍ତି ଯେ ଦୁଇ ଜଣଙ୍କର ସହମତିରେ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ କେବେ ବି ଆଦିତ୍ୟଙ୍କୁ ବ୍ଲାକମେଲ କରିନାହାନ୍ତି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କ'ଣ ପ୍ରକୃତରେ କହିଛନ୍ତି ବିକାଶ, କିଭଳି ଖଣ୍ଡନ କରିଛନ୍ତି ଆଦିତ୍ୟଙ୍କ ବାପାଙ୍କ କଥାକୁ?
ଦେଖନ୍ତୁ, ଗତକାଲି ଆପଣ ଆଦିତ୍ୟଙ୍କର ବାପାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କର ବାପା କହିବା କଥା ଯେ ଜଣେ ସାଇକୋ କିଲର ଅଛନ୍ତି, ଜଣେ ଯୁବତୀ, ଏବଂ ସେ ଆଦିତ୍ୟଙ୍କୁ ଏକତରଫା ପ୍ରେମ କରୁଥିଲେ, କିନ୍ତୁ ଆଦିତ୍ୟଙ୍କ ସହମତି ନଥିଲା। ସେ ତାଙ୍କୁ ସେଇଥିପାଇଁ ବ୍ଲାକମେଲିଂ କରୁଥିଲେ, ବିବାହ କରିବା ପାଇଁ ବାଧ୍ୟ କରୁଥିଲେ। ତ ସମାନ ପ୍ରଶ୍ନ ଆମେ ପଚାରିଥିଲୁ ବିକାଶକୁ। ବିକାଶ ହେଉଛନ୍ତି ପିପୁଲ ଫର୍ ଆଶ୍ରମର, ପିପୁଲ ଫର୍ ସେବାଶ୍ରମର ସଦସ୍ୟ, ଯିଏକି ଆଦିତ୍ୟଙ୍କର ଅତି କ୍ଲୋଜ୍ ସାନ ଭାଇ ଭଳି ସେ ଥିଲେ ଏବଂ ଆଦିତ୍ୟଙ୍କର ସବୁ କଥା ସେ ଜାଣିଛନ୍ତି। ତେଣୁ ବିକାଶ କହିବା କଥା, ଜଣେ ଯୁବତୀ ଅଛନ୍ତି ଯାହାକୁ ସେ ଭଲ ପାଉଥିଲେ, ଇଏ ଏକତରଫା ପ୍ରେମ ନଥିଲା। ତାଙ୍କ ବାପା ଯେଉଁ ଅଭିଯୋଗ ଆଣିଛନ୍ତି ସତ, କିନ୍ତୁ ସାଇକୋ କି ନୁହଁ ଏହା ସ୍ପଷ୍ଟ ହୋଇନି। ଗୋଟିଏ ପଟେ ତାଙ୍କ ବାପା କହିଛନ୍ତି ଯେ ଯୁବତୀ ଜଣକ ଏକତରଫା ପ୍ରେମ କରୁଥିଲେ, ବିକାଶ ତାକୁ ଖଣ୍ଡନ କରିଛନ୍ତି। ଉଭୟ ପକ୍ଷରୁ ପ୍ରେମ ହେଉଥିଲା କିମ୍ବା ପରସ୍ପରକୁ ଭଲ ପାଉଥିଲେ ଏବଂ ପ୍ରାୟ 6-7 ମାସ ତଳେ ବିକାଶ ମଧ୍ୟ ସମ୍ପୃକ୍ତ ଯୁବତୀଙ୍କ ସହିତ ସେ କଥା ହୋଇଥିଲେ। ସମ୍ପୃକ୍ତ ଯୁବତୀ ମଧ୍ୟ ଆଶ୍ରମକୁ ଆସିଥିଲେ। ଆଦିତ୍ୟ ତାଙ୍କୁ ନେଇକି ଆସିଥିଲେ ଆଶ୍ରମକୁ ଏବଂ ପୁରା ଆଶ୍ରମର ଅନ୍ତେବାସୀ ସବୁ ଜାଣିଛନ୍ତି ଯେ ଆଦିତ୍ୟ ଜଣେ ଝିଅକୁ ଭଲ ପାଉଥିଲେ ବୋଲି, ଉଭୟ ପଟ କିମ୍ବା ପରସ୍ପରକୁ ସେମାନେ ଭଲ ପାଉଥିଲେ ବୋଲି। ତେଣୁ ଗୋଟିଏ ପଟେ ଆପଣ ଦେଖିଥିବେ, ଗତକାଲି ତାଙ୍କର ବାପାଙ୍କର ବୟାନ ଯାହା ଥିଲା, ତାଙ୍କର ବାପା କହୁଛନ୍ତି ଯେ ଏ ଏକତରଫା ପ୍ରେମ ଥିଲା, ଯୁବତୀ ଜଣକ ତାଙ୍କୁ ବିବାହ କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ଆଦିତ୍ୟ ମନା କରିବାରୁ ସେ ବ୍ଲାକମେଲିଂ କରୁଥିଲେ। ଏସବୁ ତଥ୍ୟ ସେମାନେ ଜିଆରପି କିମ୍ବା କ୍ରାଇମବ୍ରାଞ୍ଚକୁ ଦେଇଥିବା ଗତକାଲି ସେ ସ୍ପଷ୍ଟ କରିଛନ୍ତି। ତେଣୁ ସମାନ ପ୍ରଶ୍ନ ଆମେ ଯେତେବେଳେ ବିକାଶକୁ ପଚାରିଥିଲୁ, ବିକାଶ ମଧ୍ୟ ସମାନ ଉତ୍ତର ଦେଇଥିଲେ। ତାଙ୍କର କହିବା କଥା, ଇଏ ଏକତରଫା ପ୍ରେମ ନଥିଲା, ପରସ୍ପରକୁ ସେ ଭଲ ପାଉଥିଲେ। ଏପରିକି ଯୁବତୀ ଜଣକ ଆଶ୍ରମକୁ ଆସିଥିଲେ, ଆଶ୍ରମରେ ସେ ବୁଲାବୁଲି କରିଥିଲେ ଏବଂ ଆଶ୍ରମର ଯେଉଁମାନେ ସଦସ୍ୟ ଥିଲେ ସମସ୍ତେ ଜାଣିଥିଲେ, ପୁରା ପରିବାର ମଧ୍ୟ ଜାଣିଥିଲେ। କିନ୍ତୁ କାହିଁକି ସେମାନଙ୍କ ମଧ୍ୟରେ ବ୍ରେକଅପ୍ ହେଲା କିମ୍ବା ସେମାନଙ୍କ ଭଲ ପାଇବା ଅଧା ରହିଗଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ କିମ୍ବା ସେଇ କଥା ସେ ଜାଣିପାରୁନାହାନ୍ତି। କିନ୍ତୁ ଯେଉଁ ସାଇକୋ କଥା କୁହାହେଉଛି, ସାଇକୋ କଥାକୁ ସେ ଖଣ୍ଡନ କରିଛନ୍ତି। ଯେହେତୁ ଯୁବତୀଙ୍କର ଘର ଯାହା ବାଲେଶ୍ୱର ବୋଲି ଜଣାପଡ଼ିଛି, ତେଣୁ ସମ୍ପୃକ୍ତ ଯୁବତୀକୁ ଯଦି ତଦନ୍ତ ପରିସରଭୁକ୍ତ କରାଯିବ, ହୁଏତ ପ୍ରକୃତ ସତ୍ୟାସତ୍ୟ ବାହାରିବ ଯେ ସେ ସାଇକୋ କିମ୍ବା ମୃତ୍ୟୁ ସହିତ ତାଙ୍କର ସମ୍ପର୍କ ଅଛି। ଏ ଉପରୁ ମଧ୍ୟ ପର୍ଦ୍ଦାଫାଶ ହୋଇପାରିବ ବୋଲି ଆଶା ରଖିବା।
ନିଶ୍ଚିତ ରୂପେ ଦୀପକ, ପ୍ରକୃତରେ ସେ ସାଇକୋ ଲେଡି ଥିଲେ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଜଣେ ଲେଡି ଥିଲେ ଯାହାଙ୍କ ସହିତ ସମ୍ପର୍କ ଥିଲା ଆଦିତ୍ୟଙ୍କର ସମ୍ପର୍କ ଥିଲା, ପ୍ରକୃତରେ ତାହା ଏକତରଫା ଥିଲା କି ଦୁଇ ତରଫରୁ ଥିଲା? କାରଣ ବାପା ଅଲଗା କଥା କହୁଛନ୍ତି ଏବଂ ବିକାଶ ଅଲଗା କଥା କହୁଛନ୍ତି। କିନ୍ତୁ ଗତକାଲି ତାଙ୍କ ବାପା ମଧ୍ୟ କହିଥିଲେ ଯେ କ୍ରାଇମବ୍ରାଞ୍ଚକୁ ପୂର୍ବରୁ ଏ ତଥ୍ୟ ଦେଇ ସାରିଛନ୍ତି। ଆଜି ମଧ୍ୟ ବିକାଶ କହୁଛନ୍ତି ଯେ ଯେତେବେଳେ ଆଗକୁ ତଦନ୍ତ କରାଯିବ, ତାହେଲେ ଯାଇ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିପାରିବ। ଗୋଟେ ନୂଆ କଥା ଯେତେବେଳେ ସାମ୍ନାକୁ ଆସିଲାଣି, ଜଣେ ଲେଡିଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଲାଣି ଏବଂ ବାଲେଶ୍ୱର ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସିଲାଣି, ଲାଗୁଛି ଏ ସବୁ ଲିଙ୍କ ନେଇ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ଆଗକୁ ତଦନ୍ତ ବଢ଼ାଇବ, ଦୀପକ?
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ସାମ୍ନାକୁ ଆସିଛି ଏବଂ ଘଟଣା ତନାଘନା ଆରମ୍ଭ କରିଛି ତଦନ୍ତକାରୀ ଟିମ୍, ଆମେ କହିବାନି ଯେ ତଦନ୍ତ ଆରମ୍ଭ ହୋଇନି। କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାକୁ ଗୁରୁତର ସହ ନେଇଛି। ଗୋଟିଏ ପଟେ ତ୍ରିକୋଣୀୟ ପ୍ରେମ କାହାଣୀର କଥା ସାମ୍ନାକୁ ଆସିଛି, ଆଦିତ୍ୟ, ବିଦ୍ୟାଶ୍ରୀ ଏବଂ ଆଉ ଜଣେ ଯୁବତୀ, ଯେ ଯୁବତୀ ଜଣଙ୍କ ଘର ହେଉଛି ବାଲେଶ୍ୱର। ତେଣୁ ତ୍ରିକୋଣୀୟ ପ୍ରେମ କଥା ସାମ୍ନାକୁ ଆସିଛି। ଯୁବତୀ ଜଣକ ଆଦିତ୍ୟଙ୍କ ସହିତ ସମ୍ପର୍କ ଥିଲେ, ପରସ୍ପରକୁ ଭଲ ପାଉଥିବା ନେଇ ଆଶ୍ରମର ଅନ୍ତେବାସୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି। ଯୁବତୀ ଜଣକ ଆଶ୍ରମକୁ ଆସିଛନ୍ତି, ଏହି ବି ସତ। ତେବେ କାହିଁକି ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହେଲା, ତାହା ଯାହା ସ୍ପଷ୍ଟ ହୋଇପାରିନି। ତେଣୁ ଯଦି ଆଦିତ୍ୟଙ୍କର ବାପା କହୁଛନ୍ତି ଯେ ସମସ୍ତ ତଥ୍ୟ, ସମସ୍ତ ପ୍ରମାଣ ସେ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ତେଣୁ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କେଉଁ ଦିଗକୁ ନେଉଛି କିମ୍ବା ସମ୍ପୃକ୍ତ ଯୁବତୀଙ୍କୁ ତଦନ୍ତ ପରିସରଭୁକ୍ତ ଆଣୁଛି କି ନାହିଁ ଏବଂ ଯେଉଁ ପ୍ରମାଣ ସବୁ ଦିଆଯାଇଛି ତାହା କେତେ ଦୂର ସତ, କ'ଣ ସବୁ ପ୍ରମାଣ ରହିଛି, ସେ ସବୁ ଭେରିଫାଏ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ଯୁବତୀକୁ ମଧ୍ୟ ହୁଏତ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ଆପଣ ଦେଖିଥିବେ, ଆଉ ଗୋଟେ କଥା ହେଉଛି, ଗତକାଲି ଯେତେବେଳେ ଆଦିତ୍ୟଙ୍କର ବାପା ଆମକୁ ପ୍ରତିକ୍ରିୟା ଦେଉଥିଲେ, ଆମକୁ ଏକଥା କହୁଥିଲେ, ତାଙ୍କର ବଡି ଲାଙ୍ଗୁଏଜ ଆପଣ ଦେଖିଥିବେ, ତ କେଉଁଠି ନା କେଉଁଠି କିଛି ସେ ଲୁଚଉଥିବା ମଧ୍ୟ ସ୍ପଷ୍ଟ ହେଉଥିଲା ଯେ ସେ ସବୁ କଥା ସାମ୍ନାକୁ ଆଣୁନଥିଲେ, କିଛି କିଛି କଥା ସେ ଲୁଚଉଥିଲେ। ତେଣୁ ଆଜି ଆପଣ ଦେଖିଥିବେ, ବିକାଶ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ବିକାଶ ଖୁଲାମ ଖୋଲା କହୁଥିଲେ ଯେ ଆଦିତ୍ୟ ସମ୍ପୃକ୍ତ ଯୁବତୀକୁ ଭଲ ପାଉଥିଲେ, ପରସ୍ପରକୁ ସେମାନେ ଭଲ ପାଉଥିଲେ। ସେ ଯୁବତୀ ଜଣକ ମଧ୍ୟ ଆଶ୍ରମକୁ ଆସନ୍ତି। 6 ମାସ ତଳେ ବିକାଶ ମଧ୍ୟ ଆଦିତ୍ୟଙ୍କ ଥ୍ରୋରେ ସମ୍ପୃକ୍ତ ଯୁବତୀ ସହିତ ଆଲୋଚନା କରିଛନ୍ତି କିମ୍ବା କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ତ ଜଣେ ଯୁବତୀ ଅଛନ୍ତି ଯିଏ ଯାହା ପାଇଁ କିମ୍ବା ଯାହାଙ୍କ ସହିତ ଏ ମୃତ୍ୟୁ ସହିତ ତାର ସମ୍ପର୍କ ଅଛି ବୋଲି ମଧ୍ୟ ସ୍ପଷ୍ଟ କହିବ। କାରଣ ଯେହେତୁ ତଦନ୍ତ ଚାଲିଛି, ତ ସମ୍ପୃକ୍ତ ଯୁବତୀକୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯିବ, ସେତେବେଳେ ପୁରା ଘଟଣା ଉପରୁ ପର୍ଦ୍ଦାଫାଶ ହେଇପାରିବ ଯେ ଯୁବତୀ ଜଣକ କିଏ, କ'ଣ ସମ୍ପର୍କ, ସେ ସାଇକୋ
ଯୁବତୀ ବର୍ତ୍ତମାନ ଯେତେବେଳେ ତଦନ୍ତ ପରିସରଭୁକ୍ତ ହେବେ, ସମ୍ପୂର୍ଣ୍ଣ ତଥ୍ୟ ପ୍ରକୃତରେ ପଦାକୁ ଆସିପାରିବ ଯେ ସେ ପ୍ରକୃତରେ ଯେଉଁ ଯୁବତୀଙ୍କୁ ବର୍ତ୍ତମାନ ତଦନ୍ତ ଭିତରକୁ ଅଣାଯାଇଛି, ପ୍ରକୃତରେ ସେ ଯୁବତୀ ଜଣଙ୍କ ସାଇକୋ ଥିଲେ କି ନାହିଁ ବା ସେ ଯୁବତୀ ଜଣଙ୍କ ସାଇକୋ ଲେଡି କି ନାହିଁ, ତାଙ୍କର ଏକତରଫା ପ୍ରେମ ସମ୍ପର୍କ ଥିଲା ନା ଉଭୟ ତରଫରୁ ସମ୍ପର୍କ ଗଢ଼ି ଉଠିଥିଲା, ଏସବୁ ତଥ୍ୟର ଖୁଲାସା ହୋଇପାରିବ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।